ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁର ସଂସାରକୁ। ଆଉ ଆଜି ହେଉଛି 12 ନଭେମ୍ବର। ଆଉ ମୁଁ ଆଜ ବହୁତ ଦିନ ହେଲା ଗୋପାଳକୁ ଆଣିବି ଆଣିବି ଆଣିପାରୁନଥିଲି, ଆଉ କିଛି ନା କିଛି କାମ ରହିଯାଉଥିଲା। ଗୋପାଳ ତା ମାମୁଁ ଘରେ ଅଛି, ଯେମିତିକି ମୁଁ ଛାଡ଼ିକି ଆସିଥିଲି ହେଇଗଲାଣି ମାସେ ଦେଢ଼ ମାସ ପୂର୍ବରୁ। ଆଜି ଯାଉଛି ଗୋପାଳକୁ ନେଇ ଆସିବି, କାହିଁକିନା ତାଙ୍କ ଘରେ ଆକ୍ଚୁଆଲି ଛୁତିକା ହେଇଛି। ତ ସେଥିପାଇଁ ସୁଶ୍ରୀ ଫୋନ୍ କରିଥିଲା କି ଯେ ମାମା ଦେଇ, ଆଉ ଛୁତିକା ହେଇଛି, ଆଉ ଗୋପାଳ କେମିତି କ'ଣ ଖାଇବ? ତେଣୁ ସିଏ ଖାଇପାରିବନି, ରହିପାରିବନି, ତେଣୁ ମୁଁ ତାକୁ ଯାଉଛି ଆଜି ନେଇ ଆସିବି। ଆଉ ନୀଲୁ ନାହାନ୍ତି ତ ମୋତେ ଗାଡ଼ି ଚଲେଇବା ଆକ୍ଚୁଆଲି ପ୍ରୋବ୍ଲେମ୍ ହେବ, କାହିଁକିନା ମୋ ବାଁ ହାତରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଗାଡ଼ି ଧରିବା ମୁସ୍କିଲ ହେଉଛି। ତ ଯାହା ବି ହଉ, ମୋତେ ତ ତାକୁ ଆଣିବାକୁ ଅଛି। ତ ଏବେ ମୁଁ ଯାଉଛି, ତାକୁ ନେଇକି ଆସିବି। ସେମାନେ ରହୁଛନ୍ତି ଆଇଗଣିଆରେ, ଆଉ ମୁଁ ଯାଉଛି ଏବେ ତାଙ୍କୁ ନେଇକି ଆସିବି। ସେଥିପାଇଁ ମୁଁ ପ୍ରିପାରେସନ୍ କରିକି ଯାଇଛି କେମିତି କେମିତି ତାଙ୍କୁ ଆଣିବି ଆଉ ସେମାନେ ଯେମିତି କମ୍ଫର୍ଟେବଲି ଆସିବେ। ତେଣୁ ଯାହା ବି ହଉ, ଆଜି ଗୋପାଳ ଆଉ ଶାଶ୍ୱତ ଦୁଇ ଜଣଙ୍କ ତାଙ୍କ ମାମୁଁ ଘରୁ ହିଁ ଆସିବେ। ତ ଚାଲନ୍ତୁ ଦେଖିବେ କେମିତି ମୁଁ ତାକୁ ଆଣୁଛି, କ'ଣ କରୁଛି। ଆଉ ସେଠି ବି ଗଲା ପରେ ଆପଣମାନଙ୍କୁ ମିଳିଯିବ ନନ୍ଦୁ, ଯିଏକି ଗୋପାଳର ବହୁତ ବଡ଼ ସାଙ୍ଗ। ଆଉ ତେଣୁ ସିଏ ବି ପଳେଇ ଆସିବେ ସେ ଦୁଇ ଜଣ, ତା ମନ ବି ବହୁତ ଦୁଃଖ ହେଇଯିବ। ତେଣୁ ଯାହା ବି ହଉ, ତାକୁ ତ ସେମାନଙ୍କୁ ତ ଆସିବାକୁ ଅଛି, ଆଉ କେତେବେଳେ ସେମାନେ ପୁଣି ଯିବେ। ଆଉ ତା ମାମୁଁ ମାଇଁଙ୍କର ଭରସା ଗୋପାଳ ହଉ ଶାଶ୍ୱତ ଦୁଇ ଜଣ ପାଉଥିଲେ, ତ ସେଥିପାଇଁ ତାଙ୍କ ମନ ବି ଦୁଃଖ ହେଇପାରେ। ଆଉ ଦୁଃଖ ହେଇପାରେ ନୁହେଁ, ହବ ହିଁ ନିଶ୍ଚିତ। ସେମାନଙ୍କୁ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେବ। ତେଣୁ ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ଆମ ନନ୍ଦୁକୁ। ନନ୍ଦୁ, ତୁ କାନ୍ଦୁଥିଲୁ କାହିଁକି? ନନ୍ଦୁ କିଏ ଲୋ? ଏ ତୋ ମନେ ପଡ଼ିଗଲା କାନ୍ଦିବା କଥାଟା। ଏଇଟା କିଏ? ଏଇଟା କିଏ? ଆଜି ଗୋପାଳ ଭାଇ ପଲେଇବ, ଆଜି ଗୋପାଳ ଭାଇ ପଲେଇବ, ଆଜି ଗୋପାଳ ଭାଇ ପଲେଇବ। କ'ଣ କଲେ? ଗୋପାଳ ଭାଇ କୋଉଠି ଅଛି? ଆଚ୍ଛା, ଗୋପାଳ ଭାଇ କୋଉଠି ଅଛି?
ଗୋପାଳ ଯିବନି, ସେ ଯିବନି, ଆମେ ତାକୁ କରିଦେବା ହେଲା।
ଆଉ ଗୋପାଳ ଭାଇ କୋଉଠିକି ଯିବ? କାନ୍ଦୁଛୁ କାହିଁକି ତମେ?
ଗୋପାଳ ଭାଇ ପଳେଇବ, ସେଥିପାଇଁ କାନ୍ଦି ମାରି ମାରି।
କୋଉଠି ଅଛି ଗୋପାଳ ଭାଇ?
ସେଇଠି କ'ଣ ଗୋପାଳ ଭାଇ? ଗୋପାଳ ଭାଇ ପଳେଇବ, ତୁ କ'ଣ କରିବୁ? ସେଇଠି କ'ଣ ଗୋପାଳ ଭାଇ ଅଛି? ଗଣେଶ ଭାଇ।
ସେ ଯୋଉ ପ୍ୟାଣ୍ଟଟା ତାର ଆଉ ପିନ୍ଧିଲୁ? ନନ୍ଦୁ, ଏ ନନ୍ଦୁ, ସେଠି କ'ଣ? ସେଟା କ'ଣ? ସେଟା କ'ଣ? ଏ କ'ଣ? ତ ଜେଜେ କାହାନ୍ତି? ଏ ମଶା ବି, ମଶା, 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 ଏ ମଶା, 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 ତା ହାତରେ ବସିଛି ମଶା, ତାରି ବାଁ ହାତରେ। ହଁ, ଲଗେଇ କ'ଣ? ହଁ, ତ ହାତ କୋଉଠି କ'ଣ ହେଇଥିଲା ଗୋଟେ?
ହାତ କ'ଣ ହେଇଥିଲା?
ତ ମୁଣ୍ଡ କାଇଁ? ତ ମୁଣ୍ଡ କାଇଁ? ତ ଚୁଟି କାଇଁ? ଓ, ତୋ ଚୁଟି ସେଇଟା। ଆଉ ତୋ ଗାଲ କାଇଁ? ତ ଗାଲ କାଇଁ? ତ ମୁହଁ କାଇଁ? ତ ମୁହଁ କାଇଁ? ତ ମୁହଁ କ'ଣ ସେଠି କାନ୍ଥର?
ଶୁଣା, ତ ଚୁଟି କାଇଁ ଲୋ? ଆଉ ତ ଆଖି, ତ ଆଖି କାଇଁ କହିଦେ ମାମାଙ୍କୁ।
ଆଖି କାଇଁ?
କହିଦେ ଆଖି, ଆଖି।
ଏଇଟା କଣ? ଚୁପି ଚୁ ଇଜେ ପୁଚୁ ଇଜେ ଇଜେ ପିଚୁ କା ପିଚୁ ଏଟା କା ପିଚୁ, କା ପିଚୁ ଏଇଟା? ତ ଦାନ୍ତ କେତେଟା ଉଠିଛି ଦେଖନି? ଇଙ୍ଗନି, କେତେଟା ଦାନ୍ତ ଉଠିଲାଣି ଦେଖନି।
ଇଏ କ'ଣ ଡ୍ରେସ୍ କାଇଁ ଆଜି ଦେଖୁଛୁ ଖାଲି? ଆରେ, ତୁ କହିଦେ କୁକୁର କେମିତି ଭୁକେ? କୁକୁର କେମିତି ଭୁକେ କହିଦେ, ମାମା ଯେମିତି କହିଦେ। ଫିଲେଇ ହେଲା, ଟିକେ ଫିଲେଇ ଟିକେ ହେଇଗଲା। ଏ କୁକୁର କେମିତି ଭୁକେ? ସେ ସକ୍ସ ପିନ୍ଧିଛି। ଏ କୁକୁର କେମିତି ଭୁକେ?
ତା ବେକ ପାଖରେ ମଶା ଉଡୁଛି।
ଏ କୁକୁର କେମିତି ଭୁକେ? ଏଇ କହିଦେ, କୁକୁର କେମିତି ଭୁକେ? କୁକୁର, ହଁ, ଆଉ ଛେଳି, କୁଆ, କୋଇଲି, ଆଉ ବାଘ। ବାଘ କେମିତି ଭୁକେ କହିଦେ, କହିଦେ, ପାଠ ପାଠି କହିଦେ। ବାଘ ମା ଡୋଳି ଦିନ, ଡୋଳି ଦିନ, ଡୋଳି ଦିନ। ଆଉ ଛେଳି କେମିତି ଭୁକେ? ଆଉ ଗାଈ, ଗାଈ, ହଁ, ଗାଈ, ଗାଈ, ଗାଈ। ମୁଁ। ଆଉ।
ବିଲେଇ ନେଇ। ଆଉ ଜେଜେ କେମିତି କାଶୁଥିଲେ? ଜେଜେ କେମିତି କାଶୁଥିଲେ? ଏ ନନ୍ଦୁ କେମିତି ମିଛରେ କାନ୍ଦେ? ମିଛରେ କେମିତି କାନ୍ଦେ? ହଁ, ମିଛରେ କାନ୍ଦେ, ମିଛରେ କାନ୍ଦେ, କାନ୍ଦ। ଏଇ, ମିଛରେ କାନ୍ଦେନି ଟିକେ।
ଏଇଟା କ'ଣ କରିମି ତ? ପିଇସା ଏଥିରେ ବସିକି ଯିବ।
ଆପଣ ଆଗରେ। ଏ ନନ୍ଦୁ, ଟିକେ ମିଛରେ କାନ୍ଦନି। ଏ ଏ କାନ୍ଦନି, କାନ୍ଦନି।
ଡ୍ରେ ଡ୍ରେ ଡ୍ରେ। ତୁ କରିଦେନି ଦେଖିଆ କେମିତି ଗାଡ଼ି ଚଲେଇ ଦେନି ଦେଖିଆ। ଗାଡ଼ି ଚଲେଇ ଦେ, ଗାଡ଼ି ଟିକେ ଚଲେଇ ଦେ। ଏଇଭଳିଆ ଗାଡ଼ି ଚାଲେ।
ପ୍ରିୟା।
ହେଇଯିବ ନା ସେଥିର? ତୁ ଆଇଲୁ, ଆଇଲୁ ହିରୋ ତୁ।
ଶୋଇ ଉଠିଲା, ମୁଁ କହିଲି ମାମା ଟିକେ ଆସେ, ଗୋପାଳ ଭାଇ କେମିତି କଣ କରିବ ଆସେ ଖାଇବାକୁ ଦେଖିଦେଇକି ଆସେ। ଗୋପାଳ ଭାଇ କାଇଁ ଲୋ? ଗୋପାଳ ଭାଇ କାଇଁ?
ଗୋପାଳ ଭାଇ କାଇଁ? ଆଉ ହେଇଠି ଅଛି। ହଁ, ସେଇଠି ଅଛି। ଆଚ୍ଛା, ହଉ ହଉ, ତୁ ପଳେଇଆ। ହଁ, ତୁ ପଳେଇଆ, ପଳେଇଆ।
ନନ୍ଦୁ କେମିତି ମିଛରେ କାନ୍ଦେ? କେମିତି କାନ୍ଦେ? କଣ ଓ କହିଲେ ତୁ ମିଛରେ କେମିତି ନନ୍ଦୁ କାନ୍ଦେ? ମାମା ଦେଖ, ଆଖି ମିଟି ମିଟି କରିଦେନି। କଣ କଣ ଏଟା କଣ? ହଁ, ଧୋ ତାକୁ, ଧୋ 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 ଧୋ। ହଁ, ତୁ କହିଦେନି ଦେଇ ଦେଇ।
କହିଲୁ ଦେଇ, କଣ ଦେଇ?
କହିଦେନି ଦେଇ।
କହିଲୁ ଦେଇ, ଦେଇ କହିଲୁ, ଦେଇ କହିଲୁ ଦେଖିଆ। କଣ ଦେଖିଆ ଦେଇ, ଦେଇ ଟିକେ କହ, ଦେଇ କହ ଟିକେ। କହିଲୁ ଦେଇ, କହ ଦେଇ, ଦେଇ କହନି। ଗାଲୁଆଟା ପ୍ରବଳ। ଏ ବୁଢ଼ା, ଏଠିକି ଶୁଣିଲୁ? ଶୁଣ, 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 ଶୁଣ। ଦୁଇ ଜଣ ଏବେ ଆସିଗଲେ ତା ମାମୁଁ ଘରୁ। ଆଉ ସେମାନଙ୍କର ମା ଭାଇ ଯିଏକି ନନ୍ଦୁ, ସିଏ ବି ମନ ଦୁଃଖ କରିକି ରହିଥିଲା। କିନ୍ତୁ ଆସିଲା ବେଳେ ଭାରି ହସି ହସି କିଏ କଲା କି ସେ ଜାଣିପାରୁନଥିଲା ଆକ୍ଚୁଆଲି ଏମାନେ ଦୁଇ ଜଣ ପଳେଇ ଯାଉଛନ୍ତି ବୋଲି। ଆସିଲା ପରେ ନିଶ୍ଚିତ ଭାବେ ଖୋଜିଥିବ, ସେଇଟା ମୁଁ ତ ନିଶ୍ଚିତ ଭାବେ ଜାଣିଛି, କାହିଁକି ନା ଏମାନଙ୍କ ସହିତ ସେ ବହୁତ ହିଁ ମିଶି ଯାଇଥିଲା। ତାକୁ ଯେତେବେଳେ ପଚାରିବୁ ନା ଗୋପାଳ ଭାଇ କାହିଁ କି, ସେ ସାଙ୍ଗେ ସାଙ୍ଗେ ହାତ ଠାରିକି ଦୌଡ଼ିକି ଚାଲିଯିବ। ତ ଆଜି ନିଶ୍ଚିତ ଭାବେ ସେମାନେ ତାର ତ ମନ ଦୁଃଖ ହେଉଥିବ ହେଉଥିବ, ଆଉ ଏ ଦୁଇ ଜଣଙ୍କର ବି ଭାରି ମନ ଦୁଃଖ ହେଇଥିବ ଆଉ ହେଉଛି ବି, କାହିଁକିନା ଯେତିକି ଖୁସିରେ ହିଁ ସେମାନେ ରହନ୍ତି, ମୋତେ ହିଁ ତ କାହିଁ ଫିଲ୍ ହେଉନି କି ଯେ ସେମାନେ ଏତେ ଖୁସିରେ ଅଛନ୍ତି ବୋଲି। ତ ଯାହା ବି ହଉ, ପୁଣି ଆଉ ଏମାନେ ଆଉ କେଉଁଦିନ ଯିବେ ତାଙ୍କ ମାମୁଁ ଘରକୁ। ଆଉ ଆଜି ତ ଆଜି ସେମିତି ଅସୁବିଧା ହେଲା ବୋଲି ସେମାନେ ଆସିଲେ, ନହେଲେ ନାହିଁ କାଲି, ଆସନ୍ତାକାଲି ଆସିଥାନ୍ତେ। ଆଉ ଅଲ୍ ଅଫ୍ ସଡ଼ନ୍ ସେମାନଙ୍କୁ ଆଣିବାକୁ ପଡ଼ିଲା, ଯେମିତିକି ମୁଁ କହିଥିଲି ଛୁତିକା ଅଛି ବୋଲି, ଆଉ ତେଣୁ ସେମାନେ ପଳେଇ ଆସିଲେ। ଆଉ ଏଇ ଦୁଇ ଜଣଙ୍କ ପାଇଁ ମୁଁ ଆସିଲା ବେଳକୁ ରସଗୋଲା ନେଇକି ଆସିଛି, କିନ୍ତୁ ଏମାନେ ଖୁସିରେ ଆଜି ରସଗୋଲା ଖାଇବେ କି ନାହିଁ ସେଟା ବି ମୋତେ ଡାଉଟ୍। କିନ୍ତୁ ମୁଁ ଭାବୁଛି ସେମାନେ ବି ତା ମା ପାଖକୁ ଫେରିଛନ୍ତି ତ ଅବଭିୟସଲି ଖାଇବେ ନିଶ୍ଚିତ ଭାବେ। କିନ୍ତୁ ମାଇଁ ଏତେ ସୁନ୍ଦର ଭାବରେ ତାଙ୍କୁ ରଖିଥିଲା, ତ ସେଟା ତ ସେମାନେ ମିସ୍ ହିଁ କରିବେ। ତ ଏଠି ଏମାନେ ଖାଇନେଲେ ତାଙ୍କର ମିଠା, ଯେଉଁଟାକି ରାତିରେ ସେମାନେ ଦୁଇ ଜଣ ଆଙ୍କେ ମିଠା ହିଁ ଖାଆନ୍ତି।
ତ ମିଠା ଆରାମସେ ଖାଇ ନେଇଥିଲେ। ଆଉ ତାପରେ ସେମାନଙ୍କୁ ମୁଁ ପାଣି ପେଇ ଦେଇକି ଶୋଇ ଦେଇଥିଲି, ବସେଇ ଦେଇଥିଲି ନୀଲୁ ଆସିବା ପର୍ଯ୍ୟନ୍ତ। ଆଗେ ଟିକେ ସେ ନୀଲୁଙ୍କୁ ଦେଖା କରିସାରିଲା ପରେ ସେମାନେ ଶୋଇବେ ବୋଲି ତାଙ୍କୁ ଅପେକ୍ଷା କରିକି ବସେଇଥିଲି କିଛି ସମୟ ଯାଏଁ। ଖାଇବା ପିଇବାକୁ ଦେଇସାରିଲା ପରେ ସେମାନେ ବସିଥିଲେ। ତାପରେ କିଛି ସମୟ ପରେ ସେ ଆସିସାରିଲା ପରେ ତାଙ୍କୁ ଶୋଇଥିଲି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ, ଯେଉଁଟାକି ମୋତେ ବି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ତ ଦେଖନ୍ତୁ ଆଗକୁ ଭିଡ଼ିଓଟି କେମିତି ଚାଲିଛି, କ'ଣ କ'ଣ କରୁଛି, କ'ଣ ନାହିଁ।
ଏବେ ତ ଗୋପାଳ ମାନେ ଖାଇଦେଲେ ଆଉ ସେମାନଙ୍କୁ ବସେଇଦେଲି। ମୁଁ ଏବେ ବାହାରିଲି ମୋର ଖାଦ୍ୟ ଖାଇବା ପାଇଁ। ମୋତେ ଆକ୍ଚୁଆଲି ଇଚ୍ଛା ହେଉଥିଲା କି ଯେ ସନ୍ଧ୍ୟାରେ କ'ଣ ଗୋଟେ ଚଟାପଟ ଖାଇବା ପାଇଁ, କିନ୍ତୁ ଆକ୍ଚୁଆଲି ମୋର ତ ରେଷ୍ଟ୍ରିକ୍ସନ୍ ସବୁ ଜିନିଷରେ, ଖାଇବି କି ନାହିଁ। କିନ୍ତୁ ଭାବି ଭାବିକି ଫାଇନାଲି ଡିସିସନ୍ ନେଲି, ମ୍ୟାଗି ଯାହା ବି ଯାଉ ଆଜି ଖାଇବି। ମୋତେ ମ୍ୟାଗି ଖାଇବା ପାଇଁ ଇଚ୍ଛା ଥିଲା, ବହୁତ ଦିନରୁ ମ୍ୟାଗି ହିଁ ଖାଇନି, ତ ମ୍ୟାଗି ବର୍ତ୍ତମାନ ଖାଇବି। ତ ମ୍ୟାଗିଟାକୁ ସାଧାରଣତଃ ଟିକେ ଖାଲି ବଏଲ୍ କରିଦେବି, ତା ଦେହରେ ଲେମ୍ବୁ ଚିପୁଡ଼ିକି ଖାଇନେବି। କିନ୍ତୁ ଆକ୍ଚୁଆଲି ସେଇଟା ବି ମୋତେ ଆଭଏଡ଼ କି ଖାଇବା କଥା ନୁହେଁ, କାହିଁକିନା ଯେହେତୁ ମୋର ଅଲସର ଏବେ ଏବେ ରିସେଣ୍ଟଲି ମେଡ଼ିସିନ ସରିକି ପୁଣି ନେକ୍ସଟ ଫେଜ୍ ଅଫ୍ ମେଡ଼ିସିନ ଚାଲିଛି, ତେଣୁ ମୋତେ ଖାଇବା କଥା ନୁହେଁ। କିନ୍ତୁ ମୁଁ ଖାଇବି, ଗୋଟେ ହିଁ ଟିକିଏ ଖାଇଦେବି। ଟିକେ ତ ଚିଟ୍ କରିବା କଥା କି ନୁହେଁ, ନା କ'ଣ କହୁଛନ୍ତି? ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନଉଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସିମ୍ପଲ୍ ତରିକାରେ ମ୍ୟାଗିଟି ବନେଇବି, ଯେଉଁଟାରେ କି କେବଳ ପାଣିରେ ହିଁ ସେଇଟା ସିଝେଇଲା ଭଳି ହେଇଥିଲା। ତା ଦେହରେ ମୁଁ ମସଲା ପକାଇ ଦେଇଥିଲି, ସେଇ ମ୍ୟାଗି ମସଲା। ତାପରେ ଟିକେ ତେଲ ପକାଇ ଦେଇଥିଲି ଆଉ ଟିକେ ଲୁଣ ପକାଇ ଦେଇଥିଲି, ଯେଉଁଟାକି ଟେଷ୍ଟ ହିସାବରେ। ତାପରେ ମୁଁ ହେଇସାରିଲାକୁ, ମ୍ୟାଗି ହେଇସାରିଲା ବେଳକୁ ମୁଁ ଲେମ୍ବୁ ପକାଇକି ଆଉ ଓହ୍ଲେଇ ଦେଇଥିଲି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ମୋତେ ତ ସେମିତି ଆକ୍ଚୁଆଲି ବହୁତ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ନିଶ୍ଚିତ ଭାବେ ଜଣାଇବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ।